ସାଙ୍ଗମାନେ, ଆମେ କେଉଁଠି ପହଞ୍ଚିଛୁ ଜାଣିଛ ଆଜି?
ଜାଣିଛ?
କିଛି ମୁଁ କହିବିନି। ଗୋଟେ ବଢ଼ିଆ ଜାଗାଟେ। ମୁଁ ଆଜିକି ପାଖାପାଖି 6, ନାଇଁ, 6-7 ବର୍ଷ ନାହିଁ, ଆଜିକି ପାଖାପାଖି 10 ଇୟର୍ସ, 10 ବର୍ଷ ପୂର୍ବେ ମୁଁ ଏଠିକି ଆସିଥିଲି। ତାର ଫଟୋ ବି ମୋ ପାଖରେ ଅବଶ୍ୟ ନାହିଁ ଆଉ, ମାନେ ଡିଲିଟ୍ ହେଇଯାଇଛି। କିନ୍ତୁ ମୁଁ ଜାଣିଥିଲି ଯେ ଏଇଟା ଗୋଟେ ଜାଗାଟେ ଅଛି, କେବେ ଗୋଟେ ଯିବି, କେବେ ଗୋଟେ ଯିବି। କାରଣ ଏଇଟା ଇଏ ବି ମୋ ଲାଇଫ୍ରେ ଆସିବା ପୂର୍ବରୁ ମୁଁ ଆସିଥିଲି। ତା ପୂର୍ବରୁ ମାନେ ସେତେବେଳେ I was a chocolate boy.
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ସେତେବେଳେ ମୁଁ ଆସିଥିଲି ଆଉ ଏବେ ବର୍ତ୍ତମାନ ଆସିଛି। ଆକ୍ଚୁଆଲି ମୁଁ ଫେରୁଥିଲି ତ ବାୟାଣୀ ପୀଢ଼ରୁ ଫେରୁଥିଲି, ତ ଏବେ ବର୍ତ୍ତମାନ ଯାଉଛି। ମୋ ପଛରେ ଦେଖନ୍ତୁ ମନ୍ଦିରଟା ଗୋଟେ, ହେଲା କି? ଚାଲ ଦେଖିଦେବା ଟିକେ କେଉଁ ମନ୍ଦିର, କ'ଣ ଅଛି। ମୁଁ ବି ଏଇ ମନ୍ଦିରଟା ଠିକ୍ରେ ଦେଖିନି, ଆଉ ଦେଖିଥିଲେ ବି 10 ବର୍ଷ ପୂର୍ବ କଥା ମନେ ରହିବ ଥୋଡ଼ି ନା। ତ ଆପଣମାନେ ଦେଖନ୍ତୁ, ଏଇଠି ଆମର ମା ତାରିଣୀଙ୍କର ମନ୍ଦିରଟା ଅଛି। ଆଉ ଏଠାରେ ଦେଖନ୍ତୁ, ମା ତାରିଣୀ ପୀଠ, ଭାଇ ଭଉଣୀ ୱାଟରଫଲ୍। ତ ଜାଣିପାରିଲେ ତ ଆମେ କୁଆଡ଼େ ଆସିଛୁ? ଭାଇ ଭଉଣୀ ୱାଟରଫଲ୍। ଆଉ ଯିବା ବୁଲିବା ୱାଟରଫଲ୍। ଏଇଟା ହେଉଛି ଏନ୍ଏଚ୍ଟା, ମୋ ପଛରେ ଯେଉଁଟା ଦେଖୁଛନ୍ତି ଏନ୍ଏଚ୍ଟା, ସେଇଟା ଅପ୍ ଟୁ ଆପଣଙ୍କର ଦେବଗଡ଼କୁ କନେକ୍ଟ ହେଇଛି ଏଇ ଏନ୍ଏଚ୍ଟା। ଆଉ ଏଇ ରାସ୍ତା କଡ଼ରେ ହିଁ ଆପଣଙ୍କୁ ଭାଇ ଭଉଣୀ ୱାଟରଫଲ୍ ମିଳିବ। ଆକ୍ଚୁଆଲି ଭାଇ ଭଉଣୀର କାହାଣୀଟା କ'ଣ କହିଦେଉଛି, ଟିକେ ପୁଅକୁ ଧରିଲ। ଆକ୍ଚୁଆଲି ଭାଇ ଭଉଣୀର କାହାଣୀଟା ଯାହା ଆମେ ସେତେବେଳେ ମୁଁ ଶୁଣିଥିଲି ଯେ ଭାଇ ଆଉ ଭଉଣୀ ସେମାନେ ଏଇ ଯେଉଁ ହ୍ରଦଟା ହେଇଛି ସେଇଠିକି ଗାଧୋଇବା ପାଇଁ ଆସିଥିଲେ ଆଉ ଦୁଇ ଜଣ ଯାକ ବୁଡ଼ିକି ମରିଗଲେ। ତ ଗୋଟେ ପଟେ ଗୋଟେ ହ୍ରଦରେ ଭଉଣୀ ଯାଇଥିଲା ଆଉ ଗୋଟେ ପଟରେ ଭାଇ ଯାଇଥିଲା। I think ଗୋଟେ ହ୍ରଦରେ ହିଁ ଦୁଇ ଜଣ ଯାକ ଯାଇଥିଲେ, I don't know, but ଏଇଠି ଆସିକିନା ଗାଧଉଥିଲେ, ତ ସେ ଡେଥ୍ କରି ଯାଇଥିଲେ। ତ ସେଥିପାଇଁ ସେଇ ଦିନଠୁ ୟାର ନାଁ ହେଇଯାଇଛି ଭାଇ ଭଉଣୀ, ଏ ଜାଗାଟିର ନାଁ, ଆଉ ସେଇ ୱାଟରଫଲ୍ଟା ଭାଇ ଭଉଣୀ ୱାଟରଫଲ୍। ଆଉ ଚାଲନ୍ତୁ ଦେଖିବା। ତ ଗାଇସ୍, ଆମେ ଏନ୍ଏଚ୍ରୁ ଆପଣ ଯଦି କୁଆଡ଼ୁ ବୁଢ଼ାପାଳ ଆଡ଼ୁ ଆସୁଥିବେ, ତାହେଲେ ଏନ୍ଏଚ୍ରୁ ରାଇଟ୍ ସାଇଡ଼୍ ପଟକୁ, ବୁଢ଼ାପାଳରୁ ତ ନିୟର ଆବାଉଟ୍ 1.5ରୁ 2 କିଲୋମିଟର ଭିତରେ ଭାଇ ଭଉଣୀ ୱାଟରଫଲ୍ ପଡ଼ିବ। ବଟ୍ ଆପଣଙ୍କର ଛେଣ୍ଡିପଦା ଆଡ଼ୁ ନିୟର ଆବାଉଟ୍ 12 କିଲୋମିଟର, 12 କିଲୋମିଟର ଆପଣମାନଙ୍କୁ ଦେଖାଯିବ ଯେ ଭାଇ ଭଉଣୀ ଟୁୱାର୍ଡ଼ସ୍ କ'ଣ ଏଇଟା ମନେ ପଡ଼ୁନି, ଦେବଗଡ଼, ହେଲା କି? ତ ଆମେ ବର୍ତ୍ତମାନ ଭାଇ ଭଉଣୀର ପୁରା କରିବରେ ପହଞ୍ଚିଯାଇଛୁ। ଚାଲ। ଏଇଟା ହେଉଛି ଆମର ଭାଇ ଭଉଣୀର ୱାଟରଫଲ୍, ଦେଖିଦିଅ। ପୁରା ଛିଣ୍ଡିଲା, ପୁରା ଚପଲ ଛିଣ୍ଡିଗଲା। କ'ଣ କରିବ ଯେ? ଚପଲ ଛିଣ୍ଡିଗଲା, ଦେଖ, ଚପଲ ଛିଣ୍ଡିଗଲା, ଚପଲ ଛିଣ୍ଡିଗଲା ଗାଇଜ୍। ତ ଗାଇଜ୍, ଫାଇନାଲି ଆମେ ଭାଇ ଭଉଣୀ ୱାଟରଫଲ୍ରେ ପହଞ୍ଚିସାରିଲୁ, ଯେମିତିକି ଆପଣମାନେ ଦେଖୁଛନ୍ତି। ଆକ୍ଚୁଆଲି ପୁରା ୱାଟରଫଲ୍ଟା କିଛି ଏମିତି, ଆପଣମାନେ ମୋ ପଛରେ ଦେଖନ୍ତୁ, ପୁରା ଫୁଲ୍ ଭ୍ୟୁରେ ଆମେ ଦେଖିବା ନା। ମୁଁ ଆପଣମାନଙ୍କୁ ଆଗ ଇଣ୍ଟ୍ରୋଡ୍ୟୁସ୍ କରିଦିଏ, ତାପରେ ଆମେ ପୁରା ଦେଖିବା ଆଉ ପାଣି କୁଆଡ଼ୁ ଆସୁଛି, କ'ଣ ନାହିଁ। ପୁରା ଏଇଟା ଆକ୍ଚୁଆଲି ଦେଖନ୍ତୁ, ପୁରା ପଥରଟା ଏଇଭଳିଆ, ଏଇ ପଥରରେ ହିଁ ଆସିବାକୁ ପଡ଼ିବ। ଦେଖନ୍ତୁ, ପାଣିଟା ଇଆଡ଼ୁ ଆସୁଛି, ହେଲା। ପାଣି ଏଇ ଜାଗାରେ ଆସିକି ଏଇ ଜାଗାରେ ଦେଖ, ନଜାରାଟା ଟିକେ ନେଇଯାଅ।
ବର୍ଷା ଦିନ ନା ପାଣି
ଏଇ ପର୍ଯ୍ୟନ୍ତ ପୁରା ପାଣିଟା ଯାଉଛି।
ବର୍ଷା ଦିନରେ ଦେଖ।
ଏଇଠି ଲୋକ ଗାଧଉଛନ୍ତି ମଧ୍ୟ, ଯେମିତିକି ଆପଣମାନେ ଦେଖୁଛନ୍ତି। ପୁରାଟା ଦେଖନ୍ତୁ। ଏଇ ଯେ ଆପଣମାନେ ଯେଉଁ ମଉସାକୁ ଦେଖୁଛନ୍ତି, ସେ ବର୍ତ୍ତମାନ କ'ଣ କରୁଛନ୍ତି କହିଲେ, ଆମର ସୁତିନାଠି ଯେଉଁ ବଂଶୀ କଣ୍ଟା, ସେଇଥିରେ ଆମର ମାଛ ଧରୁଛନ୍ତି ଏଇ ଜାଗାରୁ, ହେଲା। ଏ ପୁରା ପୁରା ଏଇ ଜାଗାରୁ ସେମାନେ ମାଛ ସବୁ କଭର୍ ଅପ୍ କରିକି ଧରିକି ଯାଉଛନ୍ତି। ମସ୍ତ ଏଇ ଜାଗାଟା ୟାର। ୱାଇଡ଼ ଆଙ୍ଗେଲରେ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଲାଗୁଛି। ଟପ୍ ଏଣ୍ଡ ଫ୍ଲାଗସିପ୍ ଲେଭେଲର ପୁରା ଜାଗା। ଓହ, ପାଣି ଏଇଟା ପଡ଼ୁଛି, କ'ଣ ନ ଲାଗୁଛି। ମୁଁ ଯାଉଛି ଟିକେ ଆଉ ଟିକେ ପାଖରୁ ଦେଖାଉଛି ଆପଣମାନଙ୍କୁ। ତ ଗାଇସ୍, ଦେଖ କେଉଁ ଭଳିଆ ପୁରା ବର୍ଷା, ମାନେ ଓହ, ବର୍ଷା କହୁଛି ମୁଁ, କ'ଣ ନ ହେଉଛି ପାଣିର ପୁରା। ମାନେ ଏପଟେ ଦେଖ, ପାଣିଟା କେତେ ସାଇଲେଣ୍ଟ, କିନ୍ତୁ ଏଠି ଆସିଲା ବେଳକୁ ଦେଖ କେଉଁ ଉଗ୍ର ରୂପ ମାନେ ଧରିଛି। ମାନେ ଏଠି ଯିଏ ପଡ଼ିବ ତାର ଅବସ୍ଥାଟା କ'ଣ ହେବ ଏଠି ନା ଭାବିପାରୁଛ ତ, କେଉଁ ରେଟ୍ରେ ମାନେ କରେଣ୍ଟ ଷ୍ଟାର୍ଟ ହେଉଥିବ ସେଠି। Wow, nice. ତ ଗାଇସ୍, ଏତେ ମେହନତ କରୁଛି ଆପଣମାନଙ୍କ ପାଇଁ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେଉଁ ଭଳିଆ ଜାଗା ହେଇଛି। ଆପଣମାନେ ମୋତେ ନିହାତି ଭାବରେ ବୁଲିକି ଯିବେ। ଏଇଟା ଆମର ଏଇ ଅନୁଗୁଳ ଜିଲ୍ଲାରେ ଆଉ ଆମର ଛେଣ୍ଡିପଦାଠୁ ଜଷ୍ଟ 12 କିଲୋମିଟର ଟୁୱାର୍ଡ଼ସ୍ ଆମର ଦେବଗଡ଼ ପଟକୁ ରାସ୍ତାଟା ଯେଉଁଟା, ସେଇ ରାସ୍ତାରେ ଏଇଭଳିଆ ନଜାରା ଆପଣମାନଙ୍କୁ ମିଳିବ। ମସ୍ତ ଜାଗା ହେଇଛି। ହଉ, ଚାଲନ୍ତୁ ଯିବା ଆମେ ଅଲଗା କ'ଣ ଦେଖିବା ଆଉ।
ଖସୁଛି ପ୍ରବଳ ଏଇଟା। ଓହ, କି ଝାଳ ସାଙ୍ଗମାନେ! ତ ଆପଣମାନଙ୍କୁ କେମିତି ଲାଗିଲା ଭାଇ ଭଉଣୀ ୱାଟରଫଲ୍? ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପରଠୁ ଏଇଟା ଆସିନଥିଲି, ତା ବହୁତ ପୂର୍ବରୁ, ମାନେ ୟୁଟ୍ୟୁବ୍ କ'ଣ ମୁଁ ଜାଣିନଥିଲି, ସେତିକି ବେଳେ ମୁଁ ଆସିଥିଲି। ତ ଇଚ୍ଛା ହେଲା ଯେ ମୁଁ ଆପଣମାନଙ୍କୁ ସେୟାର କରିବି ଯେ ଭାଇ ଭଉଣୀ ୱାଟରଫଲ୍ ଗୋଟେ ଜିନିଷ ଅଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ। ବହୁତ ବଢ଼ିଆ ଜାଗା, କହିବାକୁ ଗଲେ ବହୁତ ବଢ଼ିଆ ଜାଗା। ଗୋଟେ ହେଲା ପାତ୍ରପଡ଼ା ସେ ୱାଟରଫଲ୍ ଗୋଟେ, ଆଉ ଇଏ ଗୋଟେ ୱାଟରଫଲ୍। ଆପଣମାନେ ଦେଖିଲେ, ଓହ ଚୁମେଶ୍ୱରୀ, ମସ୍ତ ହେଇଛି ଜାଗାଟା। ମୁଁ ଆଉ କ'ଣ କହିବି, ମୋ ପାଟିରୁ ଆଉ ଶବ୍ଦ ହିଁ ବାହାରୁନି। ତ ବର୍ତ୍ତମାନ ଆଉ ଟାଇମ୍ ହେଇଯାଇଛି ବର୍ତ୍ତମାନ ଘରକୁ ଯିବାର। ବର୍ତ୍ତମାନ ଆମର କାର୍ ବି ରେଡ଼ି, ଆମର ସବୁ କିଛି ଜିନିଷ ରେଡ଼ି। ବର୍ତ୍ତମାନ ଟାଇମ୍ ହେଇଗଲାଣି ମଧ୍ୟ ନିୟର ଆବାଉଟ୍ କେତେ ଟାଇମ୍ ହେଇଗଲାଣି, 5ଟା 55। ତ ଆମକୁ ଏଠୁ ଘରକୁ ପହଞ୍ଚିବାର ଅଛି ନିୟର ଆବାଉଟ୍ 40-50 କିଲୋମିଟର ଭଳିଆ। ତ ମୁଁ ବାହାରିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ପୁରା ୟୁଟ୍ୟୁବଟାକୁ ହ୍ୟାଙ୍ଗ କରିଦିଅନ୍ତୁ, ସିଷ୍ଟମ୍ ପୁରା ହ୍ୟାଙ୍ଗ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ହିନ୍ଦ।